ମହିଳାଙ୍କ ସମ୍ମାନ ରକ୍ଷା ପାଇଁ କେରଳ ହାଇକୋର୍ଟଙ୍କ ରାୟ। ମହିଳାଙ୍କ ଚରିତ୍ର ସଂହାର ସାମାଜିକ ହିଂସା ପର୍ଯ୍ୟାୟରେ ସାମିଲ ହେବ ବୋଲି କହିଛନ୍ତି କେରଳ ହାଇକୋର୍ଟ। କୌଣସି ଆଧାର ନଥାଇ ମହିଳାଙ୍କ ଚରିତ୍ରକୁ କଳଙ୍କିତ କରିବା ଏକ ଭୟଙ୍କର ସାମାଜିକ ହିଂସା। ଅଭିନେତ୍ରୀ ଶ୍ୱେତା ମେନନଙ୍କ ବିରୋଧରେ ଚାଲିଥିବା ଏକ ମାମଲାକୁ ଖାରଜ କରି ଅଦାଲତ ଏହି ରାୟ ଶୁଣାଇଛନ୍ତି। ଯେତେବେଳେ ଜଣେ ମହିଳାଙ୍କୁ ଗୁଣ ଏବଂ ଯୋଗ୍ୟତା ଆଧାରରେ ହରାଇବା ସମ୍ଭବ ହୁଏ ନାହିଁ, ସେତେବେଳେ ଚରିତ୍ର ସଂହାରକୁ ତାଙ୍କ ବିରୋଧରେ ଅସ୍ତ୍ର ଭାବେ ବ୍ୟବହାର କରାଯାଇଥାଏ। ଏହା ସମାଜର ବୌଦ୍ଧିକ ଦାରିଦ୍ର୍ୟକୁ ଦର୍ଶାଇଥାଏ। ସୁପ୍ରିମକୋର୍ଟ ମହିଳାଙ୍କ ଚରିତ୍ର ସଂହାରକୁ ମାନସିକ କ୍ରୂରତା ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରିବା ସହ ଘରୋଇ ହିଂସା ଆଇନରେ ଦଣ୍ଡନୀୟ ବୋଲି ରାୟ ଦେଇସାରିଛନ୍ତି। ସେହି ରାୟକୁ ଭିତ୍ତି କରି କେରଳ ହାଇକୋର୍ଟ କହିଛନ୍ତି, ଶାରୀରିକ ଆଘାତ ଶୀଘ୍ର ଭଲ ହୋଇଯାଏ, କିନ୍ତୁ ଚରିତ୍ର ସଂହାର ଜଣେ ବ୍ୟକ୍ତିଙ୍କର ସମ୍ମାନ ଓ ଆତ୍ମବିଶ୍ୱାସକୁ ପ୍ରତିଦିନ ହତ୍ୟା କରିଥାଏ। ଏହା ମହିଳାମାନଙ୍କୁ ସାମାଜିକ ଓ ନୈତିକ ସ୍ତରରେ ଦୁର୍ବଳ କରିବାକୁ ଏକ ଷଡ଼ଯନ୍ତ୍ର। ତେଣୁ କେବଳ ଶାରୀରିକ ନୁହେଁ, ମାନସିକ ଏବଂ ସାମାଜିକ ସ୍ତରରେ ମହିଳାଙ୍କୁ ଅପମାନିତ କରିବା ମଧ୍ୟ ହିଂସା ଶ୍ରେଣୀଭୁକ୍ତ ବୋଲି ଅଦାଲତ କହିଛନ୍ତି।